ଦିନରେ ଝଡ଼ ଆସିଗଲା, ଅଯୋଧ୍ୟାପୁର ତ ଆଜି ଶୂନ୍ୟ ହୋଇଗଲା। ବେଳେ ବେଳେ ଅଦିନରେ ଝଡ଼ ଆସିଗଲା, ଅଯୋଧ୍ୟାପୁର ତ ଆଜି ଶୂନ୍ୟ ହୋଇଗଲା। କଥା ଦେଇ କଥା ଭୁଲିଲ କେମିତି, ଦିନ ବି ଲାଗୁଛି ଅଦର ଯେମିତି। କଥା ଦେଇ କଥା ଭୁଲିଲ କେମିତି, ଦିନ ବି ଲାଗୁଛି ଅଦର ଯେମିତି। କେମିତି ପାରିବି ଭୁଲି, କେମିତି ପାରିବି ଭୁଲି, ଯାଉଛି ମରି। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, I Ayodhyapuri. ଲୁହରେ ଭାସୁଛି ଅଯୋଧ୍ୟାପୁରୀ, I Ayodhyapuri.
Ramachandra, ଆଜି ଆପଣ କରନ୍ତୁ ଏକ ସଭାର ଆୟୋଜନ, ଯେଉଁ ସଭାରେ ଅଶ୍ୱକୁ ମଣ୍ଡିଣ ଅଶ୍ୱ ଛାଡ଼ିବେ ଏ ସାରା ରାଜ୍ୟରେ।
ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳା ଗ୍ରତ କରି ସ୍ନେହ, କୋଳା ଗ୍ରତ କରି ସ୍ନେହ, କୁହନ୍ତି ବଚନ ରେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋରା ହୃଦର ଚନ୍ଦନ। ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର, ହୃଦର ଚନ୍ଦନ ରେ, ହୃଦର ଚନ୍ଦନ। ପ୍ରଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା।
ଗୁଣ ପାପ ପୁଣ୍ୟ ଦୁଃଖ ଦିଏ ପ୍ରଜା ରେ, ଦୁଃଖ ଦିଏ ପ୍ରଜା। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ଵମେଧ ପାପ ବିନାଶକ, ମହାଯଜ୍ଞ ଅଶ୍ଵମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜପୁର ଦର ବ୍ରହ୍ମା ହତ୍ୟାକାରୀ, ଦେବରାଜପୁର ଦର ବ୍ରହ୍ମା ହତ୍ୟାକାରୀ। ମୁକାତି ଲଭିଲେ, ମୁକାତି ଲଭିଲେ ଅଶ୍ଵମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ଅଯୋଧ୍ୟା ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ ଜାଣନ୍ତି ଏ ନାନା କର୍ମ ବନର କଳାପ। ଏହା କୁଟକା ଅବର ବ୍ରାହ୍ମଣ ଯେଉଁମାନେ ସ୍ୱପ୍ନ ଜଗରେ ନିପୁଣ।
ବଶିଷ୍ଠ ବୋଇଲେ ରାମ ଶୁଣ ମୋ ବଚନ, ଅଶ୍ଵମେଧ ଯଜ୍ଞ କଲେ ହେବ ପ୍ରାୟଶ୍ଚିତ। ସେ ଯଜ୍ଞ ବିଧାନ ଏବେ ଶୁଣ ସୀତା ବିନା ତାହା କେବେ ନହିବ ସମ୍ପୂର୍ଣ୍ଣ।
କଥା ଶୁଣିଣ ରାମ ଲକ୍ଷ୍ମଣକୁ କହି, ଯଜ୍ଞ ପାଇଁ ଲୋଡ଼ା ଯାହା ଆଣ ବେଗ ଯାଇ ରେ। ବିଳମ୍ବ ନ କରି କାର୍ଯ୍ୟ କର ସୌମିତ୍ରୀ, ସୁବର୍ଣ୍ଣ ସୀତା ଗଢ଼ାଇ ଆଣ ମୋର କପିରେ। ଗୁରୁଙ୍କ ବଚନ ଶୁଣି ଅଯୋଧ୍ୟା ଈଶ୍ୱର, ଶତ୍ରୁଘ୍ନକୁ ଚାହିଁଣ କୁହନ୍ତି ଏ ଗିର। ଶତ୍ରୁକୁ ଦମନ ନାମ ବହିଛୁ ଶତ୍ରୁଘ୍ନ, ଅଶ୍ୱରକ୍ଷା ଭାର ଭାଇ କରୁଛି ପ୍ରଦାନ। ଏ ନିଅ ଫଳକେ ତୋ ହୋଇଣ ରକ୍ଷକ, ଯଜ୍ଞ ଅଶ୍ୱ ସାଥେ ଯାଅରେ। ଅଶ୍ୱ ପଥ କେହି କରେ ଅବରୋଧ, ସମରେ ସଜାଇ ଦେବରେ। ସେହୁ ଶରଣ ଯିବ ତାକୁ ନିମନ୍ତ୍ରୀ ରାଜା ଆଣିବରେ। ବ୍ରହ୍ମବଧ ପାପ ହେବ ଦୂରୀଭୂତ, ଯଜ୍ଞ ଯେବେ ଶେଷ ହେବ। ଗାଇ ସୂର୍ଯ୍ୟବଂଶ ଗୌରବ ଗାଥା, ଜୟ ଶଙ୍ଖ ବଜାଇବୁରେ। ଭୟ ନ କରି ଦିଳେ ଅଶ୍ୱ ଫେରାଇବୁ ବାହୁ ବଳରେ, ଭୟ ନ କରି।
ଶ୍ରୀରାମ ଆଦେଶ ଶୁଣି କହନ୍ତି ଶତ୍ରୁଘ୍ନ, ନିର୍ବିଘ୍ନର ଯଜ୍ଞ କାର୍ଯ୍ୟ ହେବ ଯେ ସମ୍ପୂର୍ଣ୍ଣ। ଚରଣ ଧୂଳି ମସିରେ ଦିଅନ୍ତୁ ରାଘବ, ଶୁଭ ଲଗ୍ନ ଦେଖି ଯାତ୍ରା ଅନୁକୂଳ ହେବ।
ତେବେ ଚାଲନ୍ତୁ ଗୁରୁଦେବ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର